ଜୟ ଜଗନ୍ନାଥ। ଦେଖିପାରୁଥିବେ, ବର୍ତ୍ତମାନ 4ଟା ବେଳ ସମୟ ହେଇଛି, ମେଘ ଉଠେଇଛି। ଦେଖନ୍ତୁ, ପୁରା ଘନ ଅନ୍ଧକାର କରିକି ଆସିଲାଣି ମେଘ। ଟମି ଆ, ଟମି ଆ ଆ। ଟମି ଆମର ହେଇଛି କୁଆଡ଼େ ବୁଲୁଛି ବୁଲୁଛି, ଖାଇବା ଟାଇମ୍ରେ ଖାଉଛି, ଶୋଇବା ଟାଇମ୍ରେ ଆସିକି ଘରେ ଆସିକି ଶୋଉଛି। ଚାରିଆଡ଼େ ମେଘ, ଚାରିଆଡ଼େ ମେଘ। ଦେଖିପାରୁଥିବେ, ବର୍ଷା ଦିନ, ତେଣୁ ମେଘ ଚାରିଆଡ଼େ ଘୋଟେଇକି ରଖିଛି। ବର୍ଷା ହେବାର ସମ୍ଭାବନା ବହୁତ ଅଛି। ବର୍ଷା ସିଜିନ୍ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଦେଖିପାରୁଥିବେ, ସକାଳର ମେଘ ଉଠେଇଥିଲା, ତେଣୁ ବର୍ଷା ଚାରିଆଡ଼େ ଯେତେ ସବୁଆଡ଼େ ମାଟି ଭିଜି ଯାଇଛି। ମାଟି ଭିଜିଯିବା ପରେ ଆମର ଚାଷ ହୁଏ ଏଇ ବର୍ଷା ସିଜନରେ ଜହ୍ନି ଚାଷ ଯାହା ଅଛି, ଆମ ଜହ୍ନି, ଭେଣ୍ଡି, କାକୁଡ଼ି ଯାହା ସବୁ ଅଛି ସବୁ ଚାଷ କରାହେଉଛି। ତ ଚାଷ କରିବା ପାଇଁ ବର୍ତ୍ତମାନ ଚାଷୀମାନେ ବର୍ତ୍ତମାନ ମୁଣ୍ଡରେ ଠେକା ଭିଡ଼ି ଆଉ ପୋଖରୀ ହୁଡ଼ାକୁ ଚାଞ୍ଚିବାରେ ଲାଗିଛନ୍ତି। ଜହ୍ନି ଫହ୍ନି ଲାଗୁଛି। ଆଉ ଆମର ସେପଟେ ଭାଇ ଆମର ଗାଈ ପାଇଁ ଘାସ କାଟୁଛନ୍ତି। ଦେଖିପାରୁଥିବେ, ଗାଈକି ଘାସ ଦିଆଯିବ, ଭଲ ଘାସ ଭିତରୁ କେତେ ଭିତରୁ ସେ ନାଳ ଭିତରୁ କାଟୁଛନ୍ତି। ଆଉ ଏପଟେ ଆମର ବର୍ତ୍ତମାନ ହୁଡ଼ାରେ ଜହ୍ନି ଲାଗିବା ପାଇଁ ଜହ୍ନି, ଭେଣ୍ଡି, କାକୁଡ଼ି ସବୁ ବିଭିନ୍ନ କାମ ଦେଖନ୍ତୁ ପୁରା ଜୋରସୋର ଚାଲିଛି। ବର୍ଷା ମାଟି ଭିଜି ଯାଇଛି, ତେଣୁ ହାଣିବା ପାଇଁ ଆମକୁ ସୁବିଧା ହେବ, ସହଜ ହେଉଛି। ତେଣୁ ଗଛ ବର୍ଷା ବି କଣ୍ଟିନ୍ୟୁ ଲାଗି ରହିବ। ତେଣୁ ପରିବା ଚାଷ ଯେହେତୁ ହାଇ ରେଟ୍ରେ ହେଲାଣି, ତେଣୁ ଆମ ପାଇଁ ଖାଇ ପିଇକି ଚଳିବା ଆଣିବା କିଣିବାଟା ବହୁତ କଷ୍ଟ ହେଇପଡ଼ୁଛି। ତେଣୁ ମୁଣ୍ଡ ଝାଳ ତୁଣ୍ଡରେ ମାରି ଆଉ କାମ କଲେ ବରଂ ନିଜ ପେଟ ପୋଷଣ ଚାଲିବ ଆଉ ବିକ୍ରି ବି କରାହେବ, ସବୁ ପ୍ରକାରର ଅଛି। ତେଣୁ ସେପଟେ କଦଳୀ ଚାଷ ହେଇଛି। ଆଗକୁ ଦେଖିବା, ଇଏ ଗୋଟେ ଚାଷୀ ଦେଖିଲେ, ଆଉ ଚାଷୀ ଆଗରୁ ଅଛନ୍ତି ଆଉ କାମ ଚାଲିଛି। ଦେଖନ୍ତୁ, ସବୁ ମନ୍ଦା ଖୋଳା ହେଇଗଲା। ମନ୍ଦା ଦେଖନ୍ତୁ, ପୁରା ଭଲ ଭାବରେ କିନ୍ତୁ ଖୋଳା ହେଇଛି, ପରିଷ୍କାର ଭାବରେ ସବୁ ପୁରା ଘାସ ସଫା କରାହେବ। ତ ଏସବୁ ମଞ୍ଜି ଲାଗିଲା ପରେ ଯାହା ସବୁ ୟାର ଅଛି କାର୍ଯ୍ୟକ୍ରମ କରାଯିବା ପାଇଁ ସବୁ କରାଯିବ। ଆଉ ତେଣୁ ଦେଖିବେ, ଜହ୍ନି ଯେତେବେଳେ ଧରିବା ଟାଇମ୍ ଆସିଯିବ, ଲୋକମାନଙ୍କୁ ଦେଖିବେ ସକାଳ ପାଇଲା ବେଳକୁ ସମସ୍ତେ ଆସିକି ପୋଖରୀ ହୁଡ଼ାରେ ହାଜର ଥିବେ। ତେଣୁ ଜହ୍ନି ବହୁତ ପରିମାଣରେ ସମସ୍ତେ ଲଗାନ୍ତି, ପୋଖରୀ ହୁଡ଼ା ସମସ୍ତଙ୍କର ଅଛି, ତେଣୁ ବହୁତ ବହୁତ ଲଗାନ୍ତି ସମସ୍ତେ। ତେଣୁ ପରିବା ରେଟ୍ ଯେଉଁ ପ୍ରକାର ଆକାଶ ଛୁଆଁ ଦର ହେଉଛି, ତେଣୁ ନିଜ ଜମିରେ ଚାଷ କରିବା ହିଁ ସବୁଠୁ ବେଟର୍। ଘର ପାଖ ଦେଖିପାରୁଥିବେ, ଗାଁ ହେଇଛି ପାଖ, ଗାଁ ଏଇ ପାଖ, ଏଇ ପାଖରେ ଏଇଠି ପୋଖରୀ ସବୁ ଅଛି, ଅଳ୍ପ ବାଟ। କହିବାକୁ ଗଲେ ଯେଉଁ ସକାଳୁ ଉଠିକି ଏକ୍ସରସାଇଜ୍ କରିବା ବା ଯେଉଁ ୱାକିଂ ଟାଇମ୍ ଯେତିକି ସମୟ, 1 କିଲୋମିଟର ହେବନି, ହାଫ୍ କିଲୋମିଟର ଭିତରେ ସବୁ ପୋଖରୀ ସମସ୍ତଙ୍କର। ତେଣୁ ଚାଷବାସ ସବୁ ଲଗାନ୍ତି। ଗଛ ସବୁ ଲାଗିଛି, ଆମର ଦାଦା ବି ଲଗାଉଛନ୍ତି। ଜହ୍ନି ପତାଟା କେମିତି ହେଉଛି ଦେଖିବା। ଦେଖନ୍ତୁ, ସଫା କରାହେଉଛି, ସଫା କରାଯାଇକି ଗଛ ଲାଗିବ। ଟମି ଆମର ସବୁବେଳେ ଆଭେଲେବୁଲ୍ ପାଖରେ। ମନ୍ଦା ହେଇଛି, ଖୋଳା ହେଇଛି, ମଞ୍ଜି ସବୁ ପଳେଇ ଆସିଛି ଲାଗିବ ବୋଲି ଜହ୍ନି ମଞ୍ଜି। ଦେଖନ୍ତୁ, ଜହ୍ନି ମଞ୍ଜି ସବୁ ପଳେଇ ଆସିଛି, ଲାଗିବ ସବୁ। ମନ୍ଦା ଖୋଳା ଚାଲିଛି, ସଫାସଫି ହେଇକି ତ ପରିଷ୍କାର କରିକି ସେ ମନ୍ଦା ଲଗିଆ ହେଉଛି ଗୋଟେ ଗୋଟେ। ଆ ଟମି, ପରିଷ୍କାର ପରିଚ୍ଛନ୍ନ ସବୁ ମନ୍ଦା ଦୁଇପଟ ସାଇଡ଼ରେ ସବୁ କିଛି ଡିଷ୍ଟାନ୍ସ ରଖିକି ସବୁ ଖୋଳା ହେଇଛି ଦେଖନ୍ତୁ।
ସାରା ସବୁଆଡ଼େ ଖୋଳା ହେଉଛି। ତେଣୁ ଏବେ ଲଗେଇବାଟା କିଛି ନାହିଁ, ଲଗେଇବାଟା ଲଗେଇ ହେଇଯାଉଛି। ଆଉ ଯେତେବେଳେ ତୋଳିବା ଟାଇମ୍ ହେଲା ବେଳକୁ ନହିଁକି ତୋଳିବାକୁ ପଡ଼ୁଛି, ତ ଅଣ୍ଟା ଟିକେ ପେନ୍ ହେଉଛି ପ୍ରବଳ ତୋଳି ଆସି ସାରିଲା ପରେ। ତେଣୁ ବହୁତ ଦିନ ପୋଖରୀ ଚାରିପଟ ସବୁଆଡ଼େ ଲାଗୁଛି। ଏ ପୋଖରୀ ଏପଟ ସାଇଡ଼୍ରେ, ଏପଟ ସାଇଡ଼୍ରେ, ସେପଟ ସାଇଡ଼୍ରେ, ତେଣୁ ସବୁ ଲଗେଇକି ତୋଳିଲା ବେଳକୁ ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି। ଲଗେଇବାଟା କିଛି ନାହିଁ, ମଞ୍ଜି ଲାଗିଗଲା ବର୍ଷା ଦିନେ, ତାର ସେ ପାଣି ବାଜିବ, ଗଛ ଚାଲିବ, ଟିକେ ଫଳ ପିଡ଼ିଆ ଦେଇଦେଲେ ଚାଲିଲା, ଗଛ ହେଇ ଚାଲିଲା। କିନ୍ତୁ ଯେତେବେଳେ ଧରିବା ଟାଇମ୍ ଆସିବ, ଜହ୍ନି ତୋଳିବା ଟାଇମ୍ଟା ଆସିବ, ତ ଆମକୁ କ'ଣ କରିବାକୁ ପଡ଼ୁଛି? ନହିଁକି ପୁଣି ଖୋଜିବାକୁ ପଡ଼ୁଛି, ଜହ୍ନି କେଉଁଠି ରହିଲା, କେଉଁଠି କ'ଣ। ଦେଖନ୍ତୁ, ଟମି ତା ଭିତରେ ପଶିକି ତାର ସେ ପାଣି ପିଇ ଚାଲିଛି। ଆ ଏଡ଼ା ଟମି ଆ। ସେ ତା ଭିତରେ ବସିକି ଖେଳୁଛି। ତାର ଗୋଟେ ଆମେ ଆସିଲେ ଯୁଆଡ଼େ, ସିଏ ଆମ ସାଥିରେ ଆସିଲା, ତାକୁ ଗୋଟେ ଖୁସି। ପୋଖରୀରେ ଆସିଲେ ଚାରିଆଡ଼େ ସେ ବୁଲିବ। ନଡ଼ିଆ ଗଛ ବି ଆଉ କେତେଟା ରହିଯାଇଛି, ତାକୁ ଉତାର ହେଇନି। ଏଠି ଲାଗିଛି ନଡ଼ିଆ ଗଛ। ଇଏ ହୁଡ଼ାରେ ବି କମ୍ ଲାଗିଛି, ଗୋଟେ ଲାଗିଛି, ଦୁଇଟା ଲାଗିଛି, ଆଉ ଲାଗିବାର ଅଛି। ଦେଖନ୍ତୁ, ସବୁ ମନ୍ଦା ଖୋଳା ହେଇକି ଅଲରେଡ଼ି ସବୁ ମଞ୍ଜି ପୋତା ହେଇଯାଇଛି। ସବୁ ମନ୍ଦା ଲାଗିଛି, ଦେଖନ୍ତୁ ମନ୍ଦା, ଜହ୍ନି ମନ୍ଦା ଲାଗିବ, କାକୁଡ଼ି ମନ୍ଦା, କଖାରୁ, ଭେଣ୍ଡି, ସବୁ ପ୍ରକାରର ଗଛ ଲାଗିବ। ଯାହା ଆମର ଖାଇବା ପାଇଁ ବା ନିତ୍ୟ ପରିବା ପାଇଁ ଦରକାର, ସବୁ ସେଇ ପରିବା ହିଁ ଲାଗୁଛି। ଅତ୍ୟଧିକ ହେଲେ ଆମେ ସେଇଠୁ ବିକ୍ରି କରିବା ପାଇଁ ଦେଉଛୁ ବେପାରୀକି ବି, ବେଳ ପଡ଼ିଲେ ବି ଟଙ୍କାଟରେ ଆମେ ଦେଉଛୁ, ବିକ୍ରି କରୁଛେ। କ'ଣ ଏତେ ବହୁତ ଯେତେବେଳେ ଜହ୍ନି ହେଇଯାଉଛି, କେହି ସବୁଆଡ଼େ ଆଭେଲେବୁଲ୍ ହେଇଯାଉଛି, ତ ବାଧ୍ୟ ଟଙ୍କାଟରେ ବିକ୍ରି ହେଉଛି। ଦାଦା ହେଇଛି ଆମ ସାଙ୍ଗରେ ଆସିଛନ୍ତି ପୋଖରୀକି ଦେଖିବା ପାଇଁ କ'ଣ କେମିତି ସବୁ ହେଇଛି। ଆଉ ତାଙ୍କର ପୋଖରୀର ଘାସ ଅଛି ବି ପରିଷ୍କାର କରିବା ପାଇଁ ସେ ପ୍ଲାନ୍ କରୁଛନ୍ତି। ତେଣୁ ସେ ସ୍କୁଲ ପଳେଇବେ, ତେଣୁ ତଦାରଖ କରିକି ଯାଉନ୍ତି କେତେ କ'ଣ ରହିଲା, କ'ଣ କରିବାକୁ ପଡ଼ିବ। ଦେଖନ୍ତୁ, ଗଛ ସବୁଜିମା, ତେଣୁ ସୁନ୍ଦର ପରିବେଶ। ଗଛ ସବୁଆଡ଼େ ଲଗାଇବା ବି ଆମର ପ୍ରୟାସ। ତେଣୁ ଗଛର ଅଭାବ ରହୁଛି। ଗଛ ହିଁ ଜୀବନ ଆମକୁ କହିବାକୁ ଗଲେ, ବୃକ୍ଷ ହିଁ ଜୀବନ। ଆଉ ଆମେ ସବୁ ଗଛ ଲଗେଇଥିଲୁ, ସବୁ ଡାଳିମ୍ବ ଗଛ, କୋଳି ଗଛ, ତାକୁ ଟିକେ ଦେଖିବା କେତେ ସେ ଉନ୍ନତି କରିଛି କି ନାହିଁ, ବଢ଼ୁଛି କି ବଢ଼ୁନି କି ନାହିଁ, ତାର କ'ଣ ତାକୁ ଦେଖିବା। ଆଉ କିଛି ନୂଆ ଗଛ ବି ଲଗେଇବା, ଯେଉଁଟା ଔଷଧୀୟ ଗୁଣ ଗଛ ଥିବ ଥାଇପାରେ। ଦେଖନ୍ତୁ, ପୁରା ଜଙ୍ଗଲ ହେଇଛି। ଆମେ ବହୁତ ଦିନ ହେଲାଣି ପୋଖରୀ ଆଡ଼େ ଆସିନୁ, ତେଣୁ ଘାସ ସବୁ ପୁରା ମାଡ଼ି ଯାଇଛି, ତେଣୁ ଯିବା ପାଇଁ ଟିକେ ଅସୁବିଧା ହେଉଛି। ଏସବୁ ପରିଷ୍କାର ହେଇଯିବ ତ କିଛି ଦିନ ଭିତରେ ଏସବୁ ପରିଷ୍କାର ହେଇଯିବ। ତେଣୁ ତ ଜହ୍ନି ଟାଇମ୍, ପରିବା ଚାଷ କରିବା ଟାଇମ୍ ଆସିଗଲେ ଏସବୁ ପରିଷ୍କାର କରାଯିବ। ଦେଖନ୍ତୁ, ଇଏ ହେଉଛି ଏ ଯେଉଁ କଲିକତି କୋଳି। କଲିକତି କୋଳିରେ ବର୍ତ୍ତମାନ କିଛି ଗୋଟେ ବି ପତ୍ର ନାହିଁ ଗଛରେ, ସବୁ ଥୁଣ୍ଟା ହେଇଯାଇଛି। ତା ମୂଳ ବି ସଫା ହେଇନି, ଅପରିଷ୍କାର ହେଇକି ଅଛି। ଇଏ ହେଉଛି ଚାଇନା କୋଳି ଗଛ, ଆପଣଙ୍କୁ କହିଥିଲି ମଝି ଅନ୍ୟ ବ୍ଲଗ୍ରେ। ଏ ଚାଇନା କୋଳି ଗଛ ଆସିଥିଲା, ବହୁତ ଗୁଡ଼ିଏ ଫଳ ଆସିଥିଲା, କାହିଁ ଫୁଲ ଆସିଥିଲା, ଆଉ କାହିଁ କିଛି ଆସିନି, ସବୁ ଝଡ଼ିଯାଇଛି ବୋଧେ, ଆସିବ ବୋଧେ। ଆଉ ଫୁଲ ହେଇଛି ବୋଧେ, କ'ଣ ଆସିଲା ଦେଖାଯାଉଛି। ଆଉ ଏଇଟା ଆମର ଦେଶୀ ଚାଉଳିଆ ଗଛ। ଏଇଟା ଆଗରେ ଲାଗିଛି ସପଟା ଗଛ। ତେଣୁ ସପଟା ଗଛଟା ଟିକେ ଟିକେ ଡେଭଲପ୍ କରୁଛି, ଟିକେ ଟିକେ ବଢ଼ୁଛି, ମୂଳ ସଫା ରହୁଛି, ତେଣୁ ସପଟା ବି ଅଛି। ସପଟା ବି ଫଳିଛି, ଦେଖନ୍ତୁ ସପଟା ହେଇଛି, ଫଳିଛି। ତେଣୁ ସପଟା ଲଗେଇବାର ମୂଳ ରିଜନ୍ ହେଲା କ'ଣ, ଝାଡ଼ା ଫାଡ଼ା ଯଦି ଝାଡ଼ା ହୁଏ ତ ସପଟା ପାଇଁ ଗୋଟେ ଔଷଧୀୟ ଗୁଣ ବୋଲି ଗୋଟେ କାମ କରିବ। ତ ସେ ଦୃଷ୍ଟିରୁ ଏଇଟାକୁ ଲଗେଇବା ହେଇଥିଲା। ଗଛ ବଢ଼ିଛି। ଯେ ଆମ୍ବ ଗଛଟେ ତା ମୁଣ୍ଡରୁ କ'ଣ କଟିଗଲାଣି କ'ଣ, ସେ ମନ୍ଦା ଖୋଳା ହେଇଯାଇଛି ଟୋଟାଲ, ଆହୁରି ଲାଗିବ। ଆଉ ନଡ଼ିଆ ଗଛ ଦେଖ, ଦେଖିବା ଡାଳିମ୍ବ ଗଛ ଦେଖନ୍ତୁ କେତେ ଫୁଲ, କିନ୍ତୁ ଡାଳିମ୍ବ ଗଛରେ ଫୁଲ ଆସୁଛି ପ୍ରବଳ, କିନ୍ତୁ ଡାଳିମ୍ବ ରହୁନି। ନ ରହିବାର କ'ଣ ରିଜିନ୍ ଆମେ କିଛି 2 ବର୍ଷ ହେଲାଣି ସେମିତି କଣ୍ଟିନ୍ୟୁ ହେଉଛି, କିଛି ଆମେ ଜାଣିପାରୁନୁ।
ଏଇଟା ହେଉଛି ସଜନା ଗଛ। ବାଡ଼ି ସଜନା ଗଛ ଖାଇବାଟା ପୁରା ଆନନ୍ଦ। ସଜନା ଗଛ ଖାଇବା, ଆଖିର ପାୱାରଟାକୁ ବଢ଼େଇବା। ଦୂର ଦେଖନ୍ତୁ ପୁରା। ଇଏ ହେଉଛି ଡାଳିମ୍ବ ଗଛ, ଫୁଲ ଭରପୁର, ଗଛ ସାରା ଫୁଲ, କିନ୍ତୁ ଫଳ ନାହିଁ। ଖାଲି ଫୁଲ ଆସୁଛି, ଫଳ କାହିଁକି ରହୁନି କ'ଣ? ଯଦି କିଏ ଜାଣିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଆମକୁ ଟିକେ ନିହାତି ଭାବରେ ଜଣାଇବେ, ଫଳ ନ ରହିବାର କାରଣ କ'ଣ? ଯଦି କେଉଁମାନେ ଦେଖୁଥିବେ, ଜାଣିପାରୁଥିବେ ତ ୟାର କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍, ଯେ ଏଇ ଜିନିଷ ପାଇଁ କି ୟାର କ'ଣ ଅଭାବ ରହୁଛି, ତ ସେଥିପାଇଁ ୟାର ଫଳ ରହୁନି। ପୁରା ଡାଳିମ୍ବ ଗଛର ଫୁଲ ପୁରା ସବୁଆଡ଼େ ଫୁଲି ଅଛି, ପୁରା ଫୁଲ। ଡାଳିମ୍ବ ଟୋଟାଲ ଧରୁନାହିଁ। ଇଏ ହେଉଛି ଗୋଟେ ଚାଉଳିଆ ଗଛ ଗୋଟେ। ଦେଖନ୍ତୁ, ଏଇ ସେଇ ଆମର ବଗିଚା, ନଡ଼ିଆ ଫାର୍ମ। ସେଇ ନଡ଼ିଆ ତାକୁ ଉଠିବାର ପ୍ଲାନ୍ ରଖାହେଇଛି। 5-6ଟା ଖଣ୍ଡ ଅଛି ନଡ଼ିଆ ଗଛ, ତାକୁ ଅଲଗାଟି ଉଠେଇକି ଲଗେଇ ଦେବାର ଅଛି, କାରଣ ସେ ବଡ଼ ହେଇସାରିଲାଣି। ଏଇ ଖରା ଦିନ, ଏଇ ବର୍ଷା ଦିନ ସମୟରେ ଲଗେଇ ଦେବାକୁ ପଡ଼ିବ। ଏଇ ଗଛ ଅଛି, 4-5ଟା ଗଛ ବଡ଼ ଇଏ ଚେର ଦେଇସାରିଲାଣି ଟୋଟାଲ ନା, ତେଣୁ ଆକୁ କୁଆଡ଼େ ବାହାର କରିବାର ଅଛି। କଲରା ବି ଲାଗିବ, ସବୁ ପ୍ରକାରର ଆମର ଲାଗେ, ସବୁ ଚାଷ କରାଯାଏ। ନଡ଼ିଆ ଗୋଟେ ପଡ଼ିଛି ଗୋଟେ ଏଠି। ତେଣୁ ପ୍ରତ୍ୟେକ ଆମର ନଡ଼ିଆ ଗଛ ଲଗେଇବାର ଫାଇଦା ହେଉଛି କ'ଣ, ସବୁବେଳେ ନଡ଼ିଆର କିଛି ଅଭାବ ରହିବନି, ଆଉ ବରଡ଼ା ଜାଳ ପାଇଁ ବି କିଛି ପ୍ରୋବ୍ଲେମ୍ ନାହିଁ। ଚାଲନ୍ତୁ, ନଡ଼ିଆଟା ଗୋଟେ ପଡ଼ିଛି, ନେଇ ଆସିବା। ଦେଖନ୍ତୁ, ତେଣୁ ନଡ଼ିଆ ବାରିକି ଆସିଲେ ନଡ଼ିଆ ଯେମିତି ହେଲେ ଗୋଟେ ମିଳିବ। ଏଇ ଗୋଟେ ନଡ଼ିଆ। ଏଠି ବି କିଛି ଜାଗା ଖୋଳା ହେଇଯାଇଛି ଅଲରେଡ଼ି, ମାଟି ଖୁସୁରିଆ ହେଇଛି, ସବୁ ଲାଗିବ। ଦେଖନ୍ତୁ, ଯେଉଁଟା ଖରାଦିନେ ଦେଖିଥିଲେ ଜାଗା ଗୁଡ଼ିକ ପରିଷ୍କାର ହେଇଯାଇଥିଲା, ଏବେ ବର୍ଷା ସିଜନ୍ ଆସିଯାଇଛି, ତେଣୁ ପାଣି ଧୀରେ ଧୀରେ, ବର୍ତ୍ତମାନ ପାଣି ସେତେ ମାତ୍ରାରେ ହେଇନି। ତେଣୁ ପୋଖରୀରେ ପୁଣି ଯାଆଁଳ ଛଡ଼ାଯିବ, ମାଛ ଯାଆଁଳ, ଚିଙ୍ଗୁଡ଼ି ଯାଆଁଳ, ଗୋଲଦା, ଏସବୁ ଯାଆଁଳ ବି ଛଡ଼ାଯାଉଛି। ତେଣୁ ଦେଖନ୍ତୁ ନଡ଼ିଆର ପରିଦମନ, ଇଏ ଆହୁରି ପୁରା ଫୁଲି ଏ ପାଣିଟା ସମ୍ପୂର୍ଣ୍ଣ ଭାବରେ ଏଠି ଲାଗିବ। ତେଣୁ ବର୍ଷା ସିଜନରେ ବର୍ଷା ହେଲେ ତ ଫୁଲି ପାଣି ଲାଗିବ, ଆଉ ମାଛ ଫାଛ ଯାଆଁଳ ସବୁ ଛଡ଼ା ହେବ। ଦେଖିପାରିବେ, ମାଛ ବି ଛଡ଼ା ହେଉଛି। ତେଣୁ ଚାଷବାସ କରିକି ସମ ଜୀବିକା ନିର୍ବାହ କରିବା। ତେଣୁ ନିଜେ ଚାଷ କରିବା କାହିଁକି? ଦେଖନ୍ତୁ, ପୁରା ଆକାଶ ଦର ତ ଆକାଶ ଦର ଛୁଆଁ ହେଇପଡ଼ୁଛି, କିନ୍ତୁ କିଣିବା ପାଇଁ ସାମର୍ଥ୍ୟ କାହିଁ? ନିଜର ସବୁ ଅଛି, ଚାଷ ଜମି ଅଛି, ତାକୁ ଚାଷ କରିକି ଚଳିବା ସବୁଠୁ ଭଲ। ନିଜେ ମେହନତ କରିବା, ଚଳିବା ତ ବେଟର୍। କିନ୍ତୁ ପୁରା ପରିଷ୍କାର ହେଇଯାଇଛି ହୁଡ଼ା ସବୁ ଲାଗିବା ପାଇଁ। ଦେଖନ୍ତୁ ପୋଖରୀଟା, ଏଇ ସମାନରେ ପୋଖରୀଟା, ନଡ଼ିଆ ଗଛ, ଆହୁରି ଗଛ ଲାଗିବାର ପ୍ଲାନ୍ ରଖାଯାଉଛି, ଦେଖିବା। ଆଉ ଲଗେଇବାର ବି କିଛି ପ୍ଲାନ୍ ରଖିନା। ଯେତେ ଗଛ ଲଗେଇବା ସେତେ ଭଲ। ଖରାଦିନେ ଯେ ଆସିଲା ସମୟରେ ପୋଖରୀ ଟିକେ ରେଷ୍ଟ ଆଟଲିଷ୍ଟ ନେଇପାରିବା। ଏବେ ସବୁ ସିଜିନ୍ ଆସିଲେ ଗଛ ଲାଗିବ, ଜଲ୍ଦି ତୋଳା ହେବ, ସବୁ ଆପଣମାନେ ଦେଖିବେ। ଗଛ ପରିଷ୍କାର କରିକି ଗଛ ଲଗା ଦେଖନ୍ତୁ।
ଜାଆଁଳ ଛାଡ଼ିବାକୁ ପାଣି ହେଇଗଲାଣି।
ଜାଆଁଳ ଏତିକି ହେଲେ ଛଡ଼ା।
କେତେ ଟାଇମ୍ ଅଛି?
ଇଏ ପାଣି ତେତେ ଇଏ ରହିବନି, ଖରା ହେଲେ ପାଣି ଆଉ ଟିକେ 3, 4, 5 ଫୁଟ ପାଣି ନ 4 ଫୁଟ ହେଲେ ପାଣି ଦିଆ।
2.5 ଫୁଟ ପାଣି ହେଲେ।
ଆଉ ଇଏ ପାଣିରେ ଇଏ ଖରା ରହିବେ, ଖରା ସବୁ କଟିଛି।
ଖରା ହଉ।
ଆଉ ନାଇଁ, ବର୍ଷା କୁଆଡ଼େ।
ଛାଡ଼ିଲେଣି ଗୋଲରା ଜାଣ ଛାଡ଼ିଲେଣି। ତାପରେ ଚୈତନ୍ୟ ହାରେ କିଏ ତ ରହିছে ସେପଟେ ସାଇଡ୍ କିଏ ଲଗେଇଛି?
ଘାସ ଉଠିଲେ ବି ଅଜଣା ହେଇଯିବନି ତାକୁ ପୁଣି ସେ ବରଂ ଘାସ ଉଠିଗଲେ ମାଟିଟା ଆଉ ଖସିବନି, ଆଉ କାଚରାଟା ହଉଛି, ସେଟା କାଚରାଟା କମିଯିବ।
ସାଇକେଲ ଆସିଲା।
ଘରକୁ ଏବେ ଆମେ ଫେରି ଯାଉଛେ। ଆଉ ଏଇଠି ଆମର